ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଗହଳି ବର୍ତ୍ତମାନ ଆହୁରି ଅଧିକା ହେବାରେ ଲାଗିଲାଣି। ଆପଣ ଦେଖୁଛନ୍ତି, ଏହା ହେଉଛି ବଡ଼ ଦାଣ୍ଡର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କଥା ମୁଁ ଆପଣଙ୍କୁ ଟିକେ ଦେଖେଇବି ଯେ କେଉଁଭଳି ଭାବରେ ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଟ୍ରାଫିକକୁ ନିୟନ୍ତ୍ରଣ କରିଛି ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରିବେ। କାହିଁକି ନା ଇଏ ଦୁର୍ଲଭ ବେଶକୁ ଦେଖିବା ପାଇଁ ସମସ୍ତେ ଚାତକ ଭଳି ଅନେଇଥାନ୍ତି। ରଥାରୂଢ଼ ଶ୍ରୀଜୀଉଙ୍କର ଇଏ ହେଉଛି ସୁନାବେଶ। ଗତକାଲି ଯଦି କହିବା ତାହେଲେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଥିଲା ଏବଂ ଆଜି ଯେହେତୁ ମହାପ୍ରଭୁଙ୍କର ସୁନାବେଶ ରହିଛି ଏବଂ ପୁରା ଘଟଣାକୁ ମନିଟରିଂ ଯିଏ କରୁଛନ୍ତି, ମୁଖ୍ୟ ଭୂମିକା ଯାହାର ରହିଛି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ବାହୁଡ଼ାଠୁ ଇଏ ହେଉଛି ସୁନାବେଶ ତାଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜ। କାହିଁକି ନା ବାହୁଡ଼ାରେ 6ରୁ 7 ଲକ୍ଷ ଲୋକଙ୍କର ସମାଗମ ହୁଏ, କିନ୍ତୁ ସୁନାବେଶ ଦିନ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠାରେ ଭକ୍ତଙ୍କର ସୁଅ ଛୁଟେ। ଏବଂ ବିଶେଷ କରିକି ଯଦି କହିବା କଟକ, ପୁରୀ, ଖୋର୍ଦ୍ଧା, ବ୍ରହ୍ମପୁର ସେସବୁ ଅଞ୍ଚଳରୁ ଯେହେତୁ ବେଶୀ ଭକ୍ତ ଆସନ୍ତି ଏବଂ କାର୍ ବାଇକ୍ରେ ଆସନ୍ତି, ତାକୁ ଆଖି ଆଗରେ ରଖି ପୁରା ସୁରକ୍ଷାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଏବଂ ଭକ୍ତମାନେ ଯିବା ପାଇଁ ଯଦି କହିବା ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ରେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ଚାଲିକି ଯିବେ। ଯେଉଁପଟେ ଭକ୍ତମାନେ ଚାଲିକି ଯିବେ ସେପଟେ ଯଦି କହିବା ତାହେଲେ କୌଣସି ଦୁଇ ଚକିଆ ଯାନ କିମ୍ବା କୌଣସି ଚାରି ଚକିଆ ଯାନ ଯାଇପାରିବ ନାହିଁ। ଏବଂ ଏମର୍ଜେନ୍ସି ସର୍ଭିସ୍ କଥା ଯଦି କହିବା, ପୋଲିସ, ଫାୟାର, ଆମ୍ବୁଲାନ୍ସ ସେମାନଙ୍କୁ ଯିବା ପାଇଁ ଯଦି କହିବା ତାହେଲେ ଦେଖନ୍ତୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି ଯେ ଗୋଟିଏ ସାଇଡ଼୍ରେ ସେସବୁ ଯାନ ଗୁଡ଼ିକ ଯିବ, ଅର୍ଥାତ୍ ପୋଲିସ ଯିବେ, ଅଗ୍ନିଶମ ବାହିନୀର ଟିମ୍ ଯିବ, ଆମ୍ବୁଲାନ୍ସ ଯିବ, ସ୍ପେଶାଲ ରେସ୍କ୍ୟୁ ଟିମ୍ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆକ୍ଟିଭ ହେଇ କାମ କରୁଛନ୍ତି, ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା ହେଇଛି। ପୁରା ଘଟଣା ଯଦି କହିବା, ସକାଳୁ ସମୟରେ ଯଦି କହିବା ତାହେଲେ ପୁରୀ ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଏଠାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ କଡ଼ା ସୁରକ୍ଷାକୁ ନଜର ରଖାଯାଇଛି, ସିସିଟିଭି ସର୍ଭିଲାନ୍ସ ଭିତରେ ରହିଛି। ଏବଂ ଯେଉଁମାନେ ମାଳତୀ ପାଟପୁରରୁ ଆସୁଛନ୍ତି ତାହେଲେ ପ୍ରତି ଜାଗାରେ, ଅର୍ଥାତ୍ ଭୁବନେଶ୍ୱରରୁ କଟକରୁ ଆପଣ ଆସିଲେ ଉତ୍ତରା ଛକରୁ ଯଦି ଦେଖିବେ ତାହେଲେ ଜଣାଯାଉଛି ଟ୍ରାଫିକ୍ କେଉଁ ଜାଗାରେ କେତେ ଭିଡ଼ ରହିଛି, ବଡ଼ ଦାଣ୍ଡରେ କେତେ ଭକ୍ତ ଅଛନ୍ତି, କେଉଁ ରୁଟ୍ରେ ଆପଣ ପାର୍କିଂ କରିବେ ଏବଂ କେଉଁଠି ଆପଣଙ୍କୁ ଯେଉଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯାଇଛି ବଡ଼ ଦାଣ୍ଡକୁ ଯିବା ପାଇଁ, ସେ ସବୁର ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଦିଆଯାଉଛି। ଆରି ଭିତରେ ରେଡ଼ିଓ ମାଧ୍ୟମରେ ମଧ୍ୟ ଅପଡେଟ୍ ଦିଆଯାଉଛି। ଏବଂ ଯେହେତୁ ଅପରାହ୍ନ 2ଟାରୁ ମହାପ୍ରଭୁଙ୍କର ସୁନାବେଶ ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ ଚଳଚଞ୍ଚଳ ବର୍ତ୍ତମାନ ଶ୍ରୀକ୍ଷେତ୍ର ଏବଂ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଛୁଟିଛି। ଭକ୍ତମାନେ ଚାତକ ଭଳି ରହିଛନ୍ତି ସେଇ ଦୁର୍ଲଭ ସମୟକୁ ଦେଖିବା ପାଇଁ। ସୁନାବେଶ ଆରମ୍ଭ। ପୁଣି ପୁରା କହିବା ଯଦି ପୋଲିସ ପ୍ରଶାସନ ତରଫରୁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଏ। ସମୟ ଯେତେ ବଢ଼ି ବଢ଼ି ଯାଉଛି ଭକ୍ତଙ୍କ ସୁଅ ସେତେ ଛୁଟୁଛି ଶ୍ରୀକ୍ଷେତ୍ରକୁ। ତାରି ଭିତରେ ଯଦି କହିବା, ଯେଉଁ କଥା କହୁଥିଲେ ମହିଳା, ବୟସ୍କ ଏବଂ ଛୋଟ ପିଲା ରହିଛନ୍ତି, ସେମାନଙ୍କ ପାଇଁ ଯେହେତୁ ଏତେଟା ଏବେ ଭିଡ଼ ହେଇନି, ସେମାନଙ୍କ ପାଇଁ ସେଭଳିଆ ବ୍ୟବସ୍ଥା କିଛି କରାଯାଇନି। କିନ୍ତୁ ଯେହେତୁ ଚାଲିକି ଯିବା ପାଇଁ ରାସ୍ତାଟିକୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରାଯାଇଛି, ଚାଲିକି ଲୋକମାନେ ଯିବେ। ଏବଂ ଆଉ ଗୋଟିଏ ବାଟ ଯଦି କହିବା, ଲୋକଙ୍କୁ ସମସ୍ୟା ନ ହେବା ପାଇଁ ଯେଉଁ ରାସ୍ତାରେ ଯିବେ ସେ ରାସ୍ତାରେ ଯଦି କହିବା କୌଣସି ଦୁଇ ଚକିଆ ଯାନ, ଚାରି ଚକିଆ ଯାନ କିମ୍ବା ଛଅ ଚକିଆ ଯାନ ଯାଇପାରିବ ନାହିଁ। ଆକୁ ନେଇକି ପୁରା ଗୁରୁତ୍ୱ ଦିଆଯାଇଛି ଏବଂ ପୁରା ବ୍ୟାରିକେଡ୍ ଆପଣ ଦେଖୁଛନ୍ତି। ସିଂହଦ୍ୱାର ସାମ୍ନାର ଦୃଶ୍ୟ। ସିଂହଦ୍ୱାରଠୁ ଯଦି କହିବା ତିନି ରଥ ବର୍ତ୍ତମାନ ଲାଗିକି ରହିଛି। ତାର ପାଖାପାଖି 200 ମିଟର ପୂର୍ବରୁ ଯଦି କହିବା ମାର୍କେଟ ଛକଠୁ ହିଁ ପୁରା ଡିଭାଇଡିଂ ବ୍ୟବସ୍ଥା କରାଯାଇଛି। ପୁରା ପୋଲିସ ପ୍ରଶାସନ ଯଦି କହିବା ସକାଳଠୁ ଲାଗି ପଡ଼ିଛନ୍ତି କେଉଁଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, ଯେଉଁ ଲୋକମାନେ ଆସିବେ ସେମାନେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ହୁଅନ୍ତି। ତା ପୂର୍ବରୁ ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ ବର୍ତ୍ତମାନ ବଡ଼ ଦାଣ୍ଡରେ ମାର୍କେଟ ଛକର ଦୁଇଟି ଦୃଶ୍ୟ। ଗୋଟେ ପଟେ କେବଳ ଯେଉଁମାନେ ଚାଲିକି ଯିବେ, ଅର୍ଥାତ୍ ପାଦ ପଥ ଚଲା ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ପାଦରେ ଚାଲି ଚାଲି ଯିବେ, ସେମାନଙ୍କ ପାଇଁ ଗୋଟେ ବ୍ୟାରିକେଡ୍ କରାଯାଇଛି ଠେଲା ପେଲା ନ ହେବା ପାଇଁ। ଆଉ ଗୋଟେ ପଟେ ଯେଉଁ ରାସ୍ତା କହିବା, ଯେଉଁ ପଟେ ଯିବେ ସେପଟେ ଆସିପାରିବେ ନାହିଁ, ଅର୍ଥାତ୍ ଗୋଟେ ପଟେ ଇନ୍ କରିବେ ଆଉ ଗୋଟେ ପଟେ ଆଉଟ୍ କରିବେ। ଏବଂ ସେଇପଟେ ବି ମଧ୍ୟ ଯେଉଁ ରହିଛି ଏମର୍ଜେନ୍ସି ଗାଡ଼ି ସବୁ ସର୍ଭିସ ସବୁ ରହିଛି, ସେ ସବୁକୁ ଛାଡ଼ିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ତିନି ରଥ ବର୍ତ୍ତମାନ ଶ୍ରୀମନ୍ଦିର ସାମ୍ନାରେ ରହିଛନ୍ତି ଏବଂ ଆକୁ ଦେଖିବା ପାଇଁ ପୁରା ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେହେତୁ ଦଳା ଚକଟା ଭଳି କାଲି ମଧ୍ୟ ବାହୁଡ଼ା ଯାତ୍ରା ସମୟରେ ମା ସୁଭଦ୍ରା ଯେତେବେଳେ ଆସୁଥିଲେ ସେ ସମୟ ଦଳା ଚକଟା ଭଳି ପରିସ୍ଥିତି ଉପୁଜିଥିଲା, ତାକୁ ବି ମଧ୍ୟ ଆଖି ଆଗରେ ରଖାଯାଇଛି ସୁନାବେଶ ସମୟରେ ଯେମିତି ସେସବୁ ପରିସ୍ଥିତି ନ ଉପୁଜେ। ଏବଂ ଆରି ଭିତରେ ଯଦି କହିବା ପୁରା ବଢ଼ିଆ କି ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, ମାର୍କେଟ ଛକଠୁ ହିଁ ବଢ଼ିଆ କି ବ୍ୟବସ୍ଥା କରାଯାଇଛି।